ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ଆଜି ଦେବଦେବ ମହାଦେବଙ୍କର ବିବାହ ଉତ୍ସବ। ଆସନ୍ତାକାଲି ଶୀତଳ ଷଷ୍ଠୀ ପର୍ବ। ଦେବଦମ୍ପତିଙ୍କର ବିବାହ ଉତ୍ସବ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ବିବାହ ଶୋଭାଯାତ୍ରା ପାଇଁ ପ୍ରସ୍ତୁତ ରହିଛି ମୂର୍ତ୍ତି ଆଉ ଚାନ୍ଦି ମେଢ଼। ଘଣ୍ଟ ଘଣ୍ଟା ଦୁଲଦୁଲି ଆଦିବାସୀ ନୃତ୍ୟରେ ଦୁଲୁକିବ ସମ୍ବଲପୁର ସହର। ରାଜ୍ୟ ବାହାରୁ ମଧ୍ୟ ଆସିବେ ସାଂସ୍କୃତିକ ଦଳ।
ଆମେ ଅଛୁ ଝାଡ଼ୁଆପଡ଼ାରେ, ଯେହେତୁ ଶୀତଳ ଷଷ୍ଠୀର ମହଲ ଚାଲିଛି ଆଉ ଗୋଟିଏ ଦିନ ପରେ ବରାତି ବାହାରିବେ ବାବା। ତ ଆମେ ବର୍ତ୍ତମାନ ଅଛୁ, ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବା ପାଇଁ କହିବି ଯେ ବର୍ତ୍ତମାନ ଯେଉଁ ଶୋଭାଯାତ୍ରା ବାହାରିବ, ଶୋଭାଯାତ୍ରାରେ ବିଭିନ୍ନ ପ୍ରକାରର ମୂର୍ତ୍ତି ଗୁଡ଼ିକ ସାମିଲ ହେଇଥାଏ, ସାଂସ୍କୃତିକ ଦଳ ଗୁଡ଼ିକ ସାମିଲ ହେଇଥାଏ, ସେଗୁଡ଼ିକ ବର୍ତ୍ତମାନ ତିଆରି ଚାଲିଛି, ଶେଷ ପର୍ଯ୍ୟାୟର ଯେଉଁ କାମ ରହିଛି। କ'ଣ କ'ଣ ସାମିଲ ହେବ ଏଥର?
ଦେଖନ୍ତୁ, ଏଥର ମୁଖ୍ୟତଃ ଆମର ଚାନ୍ଦି ମେଢ଼, ତାର ସାଙ୍ଗେ ଆମର ଛୋଟ ଛୁଆଠୁ ନେଇକରି ବୃଦ୍ଧ ପର୍ଯ୍ୟନ୍ତ ଯିଏ ଯେନ୍ତା ଦେଖିକି ଏଣ୍ଟରଟେନମେଣ୍ଟ କରିବେ ସେ ହିସାବରେ ଆମେ ରଖିଛୁ। ଛୁଆମାନଙ୍କ ଲାଗି ଦେଖ ଓଗି ରଖିଛୁ, ସିଆଡ଼େ ହନୁମାନ ଅଛନ୍ତି, ଓଗି କାର୍ଟୁନ୍ ଛୁଆମାନଙ୍କ, ଜଗନ୍ନାଥ, ବୟସ୍କମାନଙ୍କ ପାଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସେମିତି ସାଂସ୍କୃତିକ ଦଳମାନଙ୍କ ବି ଛୋଟ ଛୁଆ ଯେନ୍ତା ଏନ୍ଜୟ କରିପାରିବେ, 80-90 ବର୍ଷର ବୃଦ୍ଧ ବି ଯେନ୍ତା ଏନ୍ଜୟ କରିପାରିବେ, ସେ ହିସାବରେ ଆମେ ରଖିଛୁ। ରାଜ୍ୟ ଭିତରେ ପ୍ରାୟ 15ଟା, 12-15ଟା ଜିଲ୍ଲାର ସାଂସ୍କୃତିକ ଦଳ ସାମିଲ ହେବେ। ଘଣ୍ଟ, ଦୁଲଦୁଲି, ଆଦିବାସୀ ନୃତ୍ୟ। ରାଜ୍ୟ ବାହାରୁ ଆମେ ଏଥର ତେଲେଙ୍ଗାନା ରାଜ୍ୟରୁ ଗୋଟେ ନୂଆଟା ଫୋକ୍ ଡ୍ୟାନ୍ସ ଆଣିଛୁ। ତାର ସାଙ୍ଗେ ସାଙ୍ଗେ ମଧ୍ୟପ୍ରଦେଶ ଭୋପାଳରୁ ଏଥର 120 130 ଜଣିଆ ଗୋଟେ ଟିମ୍ ସାମିଲ ହେବେ। ଡମରୁ, ଝାଞ୍ଚ, ଢୋଲ ଇତି ତାଙ୍କର ସେମାନେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ତାଙ୍କର ବାଦ୍ୟ ପରିବେଷଣ।
ନିହାତି ଆପଣ ଶୁଣନ୍ତୁ, ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯେଉଁ ଯେଉଁ ସାଂସ୍କୃତିକ ଦଳ ଥିଲେ ସେଠୁ ମଧ୍ୟ ଆସୁଛନ୍ତି। ସାର୍, ଟୋଟାଲ କେତେ କଳାକାର ସାମିଲ ହେବେ? ଯେହେତୁ ଆପଣ ମିଳିତ କ୍ରୀଡ଼ାନୁଷ୍ଠାନ କମିଟି ଅଛି, କେତେ କଳାକାର ସାମିଲ ହେବେ, କେଉଁ କେଉଁ ଅଞ୍ଚଳ ବିଶେଷ କରି ଆସୁଛନ୍ତି?
ସବୁ ତ କଳାକାର ଯେନ୍ଟାକି 8-10 ହଜାର କଳାକାର ଗୋଟେ ଜାଗାରେ, ଯେନ୍ଟାକି ସମ୍ବଲପୁର ଶୀତଳ ଷଷ୍ଠୀ ଭାରତବର୍ଷର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା, ଏତେ ଯାତ୍ରା ମୁଭିମେଣ୍ଟ ଫେଷ୍ଟିଭାଲ ଭାରତବର୍ଷରେ କାହିଁ ନାଇଁ ଥିବା। ଯେନ୍ ପ୍ରକାରର ଫେଷ୍ଟିଭାଲ ହେଉଛି, 3-4 କିଲୋମିଟର ଗୋଟେ ଗୋଟେ ପ୍ରସେସନ୍ ଲାଗିକିରି ରହୁଛି। ଆଉ 8000 ପ୍ରାୟ ସବୁ ଷ୍ଟେଟ୍ରୁ ଆସୁଛନ୍, ଛତିଶଗଡ଼, ଆସାମ, ଦିଲ୍ଲୀ, ୱେଷ୍ଟବେଙ୍ଗଲ, କେରଳ, ଭୋପାଳ, ଏଇସବୁ। ଯେନ୍ଟାକି ରାମ ମନ୍ଦିରର ଗୋଟେ ଆମର ଝାଡ଼ୁଆପଡ଼ାର ମୁଖ୍ୟ ଆକର୍ଷଣ ରହିବା, ଯେନ୍ଟାକି ରାମ ମନ୍ଦିରରେ ଅଲ୍ ଇଣ୍ଡିଆରୁ ସିଲେକ୍ସନ୍ ହେଇଥିଲେ 8ଟା ଟିମ୍। 8ଟା ଟିମ୍ ଭିତରୁ ଆମର ଯେନ୍ ଭୋପାଳର ଟିମ୍ଟା ଆସୁଛନ୍, ସେମାନେ 120 ଜଣ ଟିମ୍ରେ ଆସୁଛନ୍। ସେଠି ଲେଡ଼ିଜ୍ 25 ଜଣ ବାଗି ଆସୁଛନ୍। ସେମାନେ ହିଁ ପରଫର୍ମାନ୍ସ କରିବେ ମହାପ୍ରଭୁଙ୍କର ପାଖରେ। ଶିବ ପାର୍ବତୀଙ୍କର ଯୁଗଳ ଦର୍ଶନ ଯେନ୍ଟାକି 11 ତାରିଖ ହେବା, ସେ ଜାଗାରେ ପରଫର୍ମାନ୍ସ କରିବେ। ତାପରେ ଆମର ଗୁଆଗୁଣା ହନୁମାନଙ୍କର ମହାପ୍ରଭୁଙ୍କର ଗୋଟେ ପର୍ବା ରହିବା, ସେଠି ଘଣ୍ଟ ବାଦ୍ୟ ଯେଉଁଟାକି ବଲାଙ୍ଗୀରର ଆସୁଛନ୍ତି, ଘୁମୁରା ଆସୁଛନ୍ତି, ଆଦିବାସୀ ନୃତ୍ୟ ଆସୁଛି। ଓଡ଼ିଶାର ପ୍ରାୟ 15ଟା ଜିଲ୍ଲାରୁ କଳାକାର, ଯେନ୍ କଳାକାରମାନେ ଓଡ଼ିଶାର ଫେମସ୍ ଆନ୍ ଲୋକକଳା ଏ, ଲୋକ ସାଂସ୍କୃତିକ, ଆଉ ଇ ଯାତ୍ରାକେ ସମସ୍ତେ ଉପଭୋଗ କରିପାରିବେ। ଘରୁ ଫ୍ୟାମିଲି ସହିତ ବୃଦ୍ଧନୁ ଛୁଆ ତକ୍ ଯାତ୍ରାକେ ଉପଭୋଗ କରିପାରିବେ। 11 ତାରିଖ ରାତି ଆଉ 12 ତାରିଖ ସକାଳେ ମହାପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ କରିବେ। ଯେନ୍ଟା ଆଉ ଗୋଟେ ଆସୁଛନ୍ ଆମର କୋଲକାତାରୁ ରାଧାକୃଷ୍ଣର, ଆମେ ସୋସିଆଲ ମିଡ଼ିଆରେ ବି ଛାଡ଼ିଛୁ ସେଟାକୁ। ସେଟା ଗୋଟେ ଏଥର ଫାର୍ଷ୍ଟ ଟାଇମ୍ ଲାଗି ସମ୍ବଲପୁର ଆସୁଛନ୍, ଆଉ ସେଟା ଭକ୍ତିଭାବର ହେବା, ସେଟା ହିଁ ସବୁଥିରୁ ଆକର୍ଷଣୀୟ ରହିବା ଆମେ ବିଶ୍ୱାସ କରୁଛୁ। ଆଉ ଜନସାଧାରଣକୁ ଯାତ୍ରାକେ ଏନ୍ଜୟ କରନ୍ତୁ ସମସ୍ତେ, ଲେଡ଼ିଜ୍, ଛୁଆ, ଘରର ପରିବାର ସହିତ ବାହାରିକରି ଯାତ୍ରାକେ, ସାଂସ୍କୃତିକ ଯାତ୍ରାକେ ସମ୍ବଲପୁରର ସମସ୍ତେ ଦେଖୁନ୍। ଶୀତଳ ଷଷ୍ଠୀ ଯାତ୍ରା ଆଗାମୀ ଦିନ ବହୁତ ଜୋରସୋରରେ ପାଳନ ହେବା, ଆଉ ଆଗାମୀ ଦିନ ବି ଶୀତଳ ଷଷ୍ଠୀ ଯାତ୍ରାକେ ବଜେଇ ରହିବା।
ନିହାତି ପକ୍ଷରେ ଯାତ୍ରାକୁ ଉପଭୋଗ କରନ୍ତୁ। ହଜାର ହଜାର କଳାକାରଙ୍କ ସମାଗମ ହେବ, ବିଭିନ୍ନ ଅଞ୍ଚଳରୁ କଳାକାର ଆସିବେ, ବିଭିନ୍ନ ଆକର୍ଷଣୀୟ ନୃତ୍ୟ ପରିବେଷଣ ହେବ। ତାକୁ ନେଇକି ପ୍ରସ୍ତୁତି ସରିଥିବା ବେଳେ ଅନ୍ୟପଟେ ଯେଉଁ ମେଢ଼ ଗୁଡ଼ିକ ବୁଲିବ ତାକୁ ନେଇକି ବର୍ତ୍ତମାନ ଜୋରଦାର ପ୍ରସ୍ତୁତି ଚାଲିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।